ମାଛ ନବ ମାଛ, ମାଛ ନବ ମାଛ। ରୋହି, ଆରେ ତୁ ଆସ୍ତେ ଦୌଡ଼ ରେ, ଯା, ଆସ୍ତେ ଦୌଡ଼ିବୁ ଯା। ମାଛ ନବ ମାଛ। ଏ ନାତୁଣୀ ବୋହୁ, ମୋ ନାତୁଣୀ ବୋହୁ, ବେଗେ ଆସ ସଜ ନ ହେଇ ଆଉ। ପାଟିରେ ବାଜିଲେ ମାଛ ସୁଆଦ, ବିନା ତକିଆରେ ହୋଇବ ନିଦ। ମାଛ।
ଆଜ୍ଞା, ଏଇ ବ୍ୟକ୍ତି ଜଣଙ୍କ ପରିଚୟ ହେଲା ପେଶାରେ ଜଣେ ପ୍ରଫେସନାଲ ମାଛ ବେପାରୀ। ଆଙ୍କ ନାଁ ହେଉଛି ନେସେରା ବେହେରା। ଯେଉଁ ଗାଁକୁ ମାଛ ବିକିବାକୁ ଯାଆନ୍ତି, ସେଇ ଗାଁରେ ସୁନ୍ଦରିଆ ଝିଅ ଓ ସ୍ତ୍ରୀ ଲୋକମାନଙ୍କ ସହିତ ଭାବ ଲଗାନ୍ତି। ମାଗଣାରେ ମାଛ ଦେବା ସହିତ ଧରା ପଡ଼ିକି କେବେ କେବେ ଛେଚା ମଧ୍ୟ ଖାଆନ୍ତି। ଏବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ଘଟଣା ଘଟୁଛି।
ମାଛ, ଭାକୁର ମାଛ। ମାଛ ରଖିବ ନାଇଁ?
ନାଇଁ ନାଇଁ, ରଖିବୁନୁ।
କାଇଁ, ଆଜି ବୁଧବାର ବାରି, ଗୋଟେ ରଖିବନି କେମିତି?
ନାଇଁ, କାର୍ତ୍ତିକ ମାସ ରଖିବୁନୁ।
କାର୍ତ୍ତିକ ମାସରେ ଆଇଁଷ ଖାଉନ?
ହବିଷ କରିଛୁ ବା।
ହଁ, ହେଲା ଆଉ କଣ। ମାଛ ନବ ମାଛ। ଆଲୋ ଏ ନାତୁଣୀ ବୋଉ, ଆଲୋ ବେଗି ଆସେ।
ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ।
କଣ ହେଲା ଜେଜେ?
ଆଲୋ ନାତୁଣୀ, ଆଜି ପୁରା ତାଜା ମାଲ ଆଣିଛି, ଖାଇଲା ମାନେ ଉଠିବ।
କଣ ଉଠିବ?
ଆଲୋ, ବିଛଣାରୁ ରୋଗୀ ଉଠିବ।
ତମ ମାଛରେ ଏତେ ଭିଟାମିନ ଅଛି?
ଥରେ ଟେଷ୍ଟ କରିକି ଦେଖେ। ଆଲୋ, 5 ବର୍ଷ ହେଲା ଯୋଉ ଖୁସିରୁ ବଞ୍ଚିତ ଅଛୁ, ସେ ଖୁସି ପୁରା ତୁରନ୍ତ ପାଇବୁ।
ତମେ ଦେଲେ ମୁଁ କଣ ମନା କରିବି?
ଆଲୋ, କେତେ ଦେବି? କିଲେ ନା 2 କିଲେ?
ନାଇଁ ଥାଉ, ତମ ବାକି ପଇସା ତ ମୁଁ ଏଯାଏଁ ଦେଇନି।
ଆଲୋ ଛାଡ଼ ବାସି ବାକି କର କଥା, ତତେ କିଏ ବାକି ମାଗୁଛି? ହେଇଟି ଥରେ ଯଦି ମୋ ଆଡ଼େ ନଜର ରଖିବୁ ନା, ତୋର ମୁଁ ସବୁ ଅଭାବ ପୂରଣ କରିଦେବି। ଆଉ ଡେଲିକା ଡେଲି ଏତେ ଭେରାଇଟିର ଦେବି ଯେ ଝାଡ଼ା ହେଇଯିବୁ।
ତମେ ଖାଲି ଦବା ଆରମ୍ଭ କର, ଖାଇଲେ ଜଣା ପଡିବନି ତମ ମାଛ କେମିତିକା।
ଦେଖି ନାଗେ ଗୋଳମାଳ।
ହଉ ନେ।
ଇଲୋ ବୋଉଲୋ, ଏତେ ବଡ!
ଆଲୋ, ଇଏ କିଛି ନୁହେଁ ଲୋ, ଆଚେଇ ବଡ଼ ଅଛି।
ଆଠୁ ବି ବଡ ଅଛି।
ଆଜି ଏଇଥିରେ କାମ ଚଳେଇ ଦେ, ସୁବିଧା ଦେଖିକିରି ଆଚେଇ ବଡ଼ ଦେବି।
ମୋ ଜେଜେ କେତେ ଭଲ ଲୋ। ହଉ ଦିଆ।
ଯାହାଟି ମନ ଯାହା ରସିଲା ଗଣ୍ଠି ପଡ଼ିଲା।
ଜେଜେ, ଆଗକୁ ଯୋଉ ରବିବାର ଆସୁନି, ମୋ ପାଇଁ ଟିକେ ଇଲିଶି ମାଛ ଆଣିବ।
ହେଲେ ତୁ ଯଦି କହିବୁ, ସମୁଦ୍ରରୁ ତିମି, ସାର୍କ ଆଉ ବଡ ବଡ ମାଛ ଆଣି ପାଖରେ ହାଜର କରିଦେବି। ହଁ, ର ର ର ର ର। ଇଏ ତୋ ପାଖରେ ଥବ କି ନଥବ, ତାକୁ ରଖ। ତେଲ ମସଲା ଆଣିବୁ, ଆମ୍ବୁଲ ପକେଇକିରି ସୋରିଷ ବାଟଣ ଦେଇକି ଟିକେ ଝୋଳ କରିଥବୁ, ଆଉ ଝୋଳ କରିକିରି ସଞ୍ଜକୁ ରଖିଥବୁ, ମୁଁ ଆସିବି। ହ୍ୟାଲୋ, ରଖ।
ନନେଲେ ତମେ ମନ କଷ୍ଟ କରିବନି। ହଉ, ଆସୁଛି।
ନାଇଁ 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 କରନା, ମନ ଥାଇ ମନା କରନା।
କିଏ ସେ ଗଣିଲା ଝିଅଙ୍କୁ ଲୋ?
ଇଲୋ ହେଇଲୋ, ସିଆଡ଼େ ମୋ ଘଇତା ଯାଇଛନ୍ତି ବେପାର କରିବାକୁ, ଘରେ ଆଡ଼େ ଆଳୁ ପିଆଜ ରସୁଣ କିଛି ନାହିଁ। ସେ ଆସିଲେ ତ ମୋ ତଣ୍ଟିରେ ଠିଆ ହେଇ ପଡ଼ିବେ। କଣ କରିବି, କଣ କରିବି? ଯାଉଛି କାହାକୁ ଗୋଟେ ପିଲାକୁ ପଠେଇବି, ଆଳୁ ପିଆଜ ଆଣିବ, ତାପରେ ରୋଷେଇ କରିବି।
କାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି।
ମୋ ନା କାଠିଆ, ମୋର ସବୁ କାମ ଠିଆ ଠିଆ। ଆଜି ରେଖା ମାର ଲକ୍ଷ୍ମଣ ରେଖାକୁ ଅତିକ୍ରମ କରି ମୋତେ କଦଳୀ ଖୁଆଇବାକୁ ପଡ଼ିବ। ଶଳା ବୁଢ଼ାଟା ବେପାରକୁ ଯାଇଥିବ, ଏହି ସମୟରେ ଘଟଣାଟା ଘଟେଇ ଦେବାକୁ ପଡ଼ିବ। ମୁଁ ଗୋଟେ କଦଳୀ ଖାଇଦିଏ, ଜୋସ୍ ଆସିବ।
କାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ଫୁର୍।
ଶଳା ବୁଢା ମୋ ପର୍ସର ଖାଲି ପୁରା କରିଦେଇଛି, ଟଙ୍କାଟେ ନାହିଁ। ବାଡି ପଶା ଜଗନି ଖିଆ ଝାଡା ମେନ୍ତିଆ, ତୁ କଣ କୁଇଣ୍ଟାଲ କୁଇଣ୍ଟାଲ ମାଛ ବିକ୍ରି କରୁଛି, ମତେ ଟଙ୍କାଟେ ଦେଖିବାର ନାହିଁ। ବାଡି ପଶା ମୁଁ ଯେତିକି ଟଙ୍କା ରଖିଲି ତାକୁ ବି ମୂଳ ପୁଚ କରିଦଉଛି। ମୁଁ ଆଜି ତାକୁ ଛାଡ଼ିବିନି ଜଗଣି ଖିଆ। ଏ ଛତର ଖିଆକୁ ମଲା ଯୋଗ ଦେଖାଗଲାଣି। କୋଉ ମାଇକିନାକୁ ପଇସା ଦଉଛି କେଜାଣେ? ନିଜ ବିଲ ଏଠି ପଡିଆ ପଡିଛି, ସେ ଅନ୍ୟ ବିଲରେ ଯାଇକି ଚାଷ କରୁଛି। ଆଜି ଆସୁ, ତା ଲଙ୍ଗଳକୁ ମୁଁ ବାଡେଇକି ହାଣିବି ଧରିକି। କୁଆଡେ ଗଲା ସେ ବାଡ଼ିଖିଆ? ଆଜି ସେ ଆସୁ।
ଏ ଜିନିଷଟା କଣ ନରମ ଲାଗୁଛି?
ବାଡି ପଶା, ତୁ କିଏ ବେ? ମୋ ଜିନିଷ ନୁହଁ, ମୁଁ ଗୋଟା ପଣ ମଣିଷ।
ଏଇ।
ଉଫ୍, ଛାଡ ମତେ, ଛାଡ, ନହେଲେ ତ ଆଗ ଆଡୁ ଦେବି ଗୋଟେ ଆଣ୍ଠୁଆ, ତ ପଛ ଆଡେ ବାହାରିବ ଧୂଆଁ।
ଏଇ।
ପ୍ରଜାପତି ଫୁର୍। ଆଲୋ ମନିଆଳି ପାନ, ଯେବେଠାରୁ ତତେ ମୁଁ ଦେଇଛି ମନ।
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ।
କାଠିଆ, ତୁ ମତେ ଛାଡ, କିଏ କୋଉଠି ଦେଖିଲେ ମୋ ଇଜ୍ଜତ ପଳେଇବ।
ଆଲୋ ମନିଆଳି ପାନ, ଯେବେଠାରୁ
ହରେ ନାତି, କାହିଁକି ତୋର ଏତେ ତାତି? ଘରେ ପରା ତୋର କଷି ମାଇକିନା ଅଛି।
ଆଲୋ, ପାକଳରେ ଯୋଉ ମଜା, କଷିରେ କଣ ମିଳିବ?
ପୁରା କାଇଦା ପାଇଛୁ ଆଉ।
କିଛି ଫାଇଦା ହଉନାହିଁ।
ତୁ ନାତି, ମୁଁ ଜେଜେମା, କଥାଟା କଣ ଶୋଭା ପାଇବ?
ଚଳେଇ ଦେଲେ ବା ସବୁ ଚଳିବ।
ଯଦି ବୁଢା ଜାଣିବ ମତେ ଅଝାଡୁଆ ପେଟିବ। ତୋର ଗଲୁ, ତୁ ଯା, ତୁ ଯା ନା, ତୁ ଯା ଏଠୁ।
ଆଲୋ, ସେମିତି କିଛି ହବ ନାହିଁ ଲୋ।
କଣ କହ? ଜାଲରେ ପଡିଛି ଶେଉଳ ମାଛ ଲୋ, ବଜାରରେ ପଡିଛି କେରାଣ୍ଡି। ତୋ ଭଳିଆ ନାତିକୁ ମୁଁ ଏମିତି ପ୍ରେମ କରିବି, ବୁଢା ଦେଖି ହେଇଯିବ ଦରାଣ୍ଡି।
ଶୁଣୁ ଶୁଣୁ, ଏ ଡାର୍ଲିଂ ବୁଢୀ।
ହଁ।
ଆଁ କଲେ।
କାହିଁକି ବା?
ଆଲୋ, କଦଳୀରେ ପୁରା ଆମ ପ୍ରେମର ଶୁଭ ପକେଇବି।
ବଗୁଲାଟା।
ତୁ ଟିକେ ଆଁ କରେ, ମୁଁ ଖୁଏଇବି କଦଳୀଟା।
ଏ ଠୁକୁରି ମା।
ଯାଉଛି।
ଏ କହିଥିଲେ ଅଧ କିଲୋ କଟା ମାଛ ପଡ଼ିଲା, ନେ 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 ନେ। ଓ, ପଇସା ଦେ ନା ବା।
ଦେଖ ଦେଖ, ଦିଲ ମୋର ଖୋଲି ଦଉଛି।
ଜେଜେ, ତମେ ଗୋଟେ ଖାଲି ଆଇଁଷିଣିଆ ଆଇଁଷିଣିଆ ଗନ୍ଧଉଛ।
ଆଲୋ, ଆଇଁଷିଣିଆ ଗନ୍ଧିବା ତ ସ୍ୱାଭାବିକ କଥା, କାରଣ ମୁଁ ମାଛ ବେପାର କରୁଛି। ଯଦି ତୁ କହିବୁ ମୁଁ ବେପାରଟା ବନ୍ଦ କରିଦେବି ଆଉ କଣ?
ମୁଁ କଣ କହିଲି ସେଇ କଥା? ତମେ ମାଛ ବିକ୍ରି କରୁଛ ବୋଲି ସିନା ମୁଁ ଖାଇକି ତମଠୁ ରସ ବି।
ହଇରେ ନାତିଆ, ମୁଁ ତୋ କଥାରେ ଘରୁ ଲୁଚିକି ଆସିଛି।
ଓ।
ତ ଜେଜେ ବୁଢା ଯଦି ଜାଣିବ ମତେ ରାତି ଅଧିଆ ନାଦି ପକେଇବ।
ଆଚ୍ଛା, ବୁଢା କଣ କରିବ ବା? କିଛି ହବ ନାହିଁ, ତୁ ଡରନି ଜମା। ଆରେ, ବୁଢା ବା ବାହାରେ ପିଟି ପିଟିକିରି ନେଦି କୁତି ହେଇଗଲାଣି, ଆ ସିଏ ତୋର କଣ କରିବ? ହେ, କିଛି କରିବନି, ତୁ ଡର ନା।
ଏ ସତରେ କାଜଲ, ଏ ନାତି ଟୋକାଟା ପୁରା ମୋରି ଭଳିଆ ଆଉ ହେଇଛି। ଯଦି ଗାଁ ଲୋକ କିଏ ଦେଖିଦିଅନ୍ତି କଥାଟା ଅବାଗିଆ ହେଇଯିବ। ଚାଲ, ଏଇ ଜାଗା ଛାଡ଼ି ପଳେଇବା, ପଳେଇ ଆସ। କି ଅପୂର୍ବ ଦୃଶ୍ୟ! ହେ ହେ, ଏ ଗାଁରେ ବି ସହରୀ ପ୍ରେମ ଆରମ୍ଭ ହେଇଗଲାଣି।
ମୋ ସଂସାର ଭାସିଗଲା ନା। ଏଠି କଣ ଚାଲିଥିଲା?
ନାଇଁ ନାଇଁ, ସେଠି କଣ ଚାଲିଥିଲା, ଏଇଠି ବି ସେଇଆ ଚାଲିଥିଲା। ହେଲା, ଏଇଠି କଣ ଚାଲିଥିଲା?
ଆଚ୍ଛା ରେଖା, ତମେ ଶେଷରେ ଏ ନାତି ଟୋକା ସାଙ୍ଗରେ ଆସିକିରି ଗାଁରେ ସହରୀ ପ୍ରେମ କରୁଛ?
ଆହା ଲୋ ମୋ ଯୋଗ୍ୟ ସ୍ୱାମୀ, ତମେ କଲେ ଲୀଳା ଆଉ ମୁଁ କଲେ କିଳା।
ମତେ କ୍ଷମା କରିଦିଅ ରେଖା, ମୁଁ ଏବେ ପୁରା ବୁଝିଗଲି, ସ୍ୱାମୀର ପରକୀୟା ପ୍ରୀତି ପାଇଁ ସ୍ତ୍ରୀ ବାନ୍ତି କରେ ଅନ୍ୟ ପାଇଁ।
ମୋର ଭୁଲ ହେଇଯାଇଛି, ମୁଁ ହାତ ଯୋଡୁଛି, ମତେ କ୍ଷମା କରିଦିଅ। ମୁଁ ଏବେ ବୁଝୁଛି, ସ୍ତ୍ରୀର ଚରିତ୍ର ହେଲେ ଖରାପ, ସ୍ୱାମୀ ଅଣ୍ଡାଳେ ପରମାଇବ।
ହଁ ନାତୁଣୀ ବୋହୂ, କଥାଟା ତୁ ଠିକ ଧରିଛୁ। ହେଲେ ତୁ ଯାହା ଭାବୁଛୁ ତୋ ସ୍ୱାମୀ ସହିତ ସମ୍ପର୍କ ମୋର ସେମିତି କିଛି ବି ନାହିଁ।
ତମ ଦି ଜଣଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ବୁଢ଼ା ମାନେ ତୋ ଘଇତା, ମୋର ମାଇକିନା, ଦି ଜଣ ଯାକ ନଟର ଫଟର ହଉଛନ୍ତି। ତାଙ୍କୁ ଗୋଟେ ଆମେ ଦି ଜଣ ମିଶିକରି ସବକ ଶିଖିବାକୁ ପଡ଼ିବ, ବୁଝିଲୁ? ପ୍ଲାନ୍ କରିଥିଲୁ।
ହଁ।
ହଁ।